ଏଇ 10 ଲାଖଟା ନାଇଁ ପଠଉ ବୋଇଲା ତ।
ତ ଦେଖିପାରୁଥିବେ, ମୁଁ ପ୍ରଥମ ଥର ପାଇଁ ବସିଛି ଲକ୍ଷ୍ମୀ ବସ୍ରେ। ତ ମୁଁ କେବେ ବି ମାନେ ବସିନଥିଲି, ଏଇଟା ପ୍ରଥମ ଥର ବସିଛି। ତ ଦେଖିପାରୁଥିବେ, କଲେଜ ଛୁଆ କେତେ ଗୁଡ଼ିଏ ବସିଛନ୍ତି। ତ ମୁଁ ଯାଉଛି ବ୍ୟାଙ୍କ, ବ୍ୟାଙ୍କ ଯାଉଛି। ତ ଦେଖିଲି ବସ୍ର କଲର୍ ଚେଞ୍ଜ ହେଇନାହିଁ। ମୁଁ ଦେଖିଥିଲି କି ବସ୍ର କଲର୍ ଚେଞ୍ଜ ହେଇଛି ବୋଲି, କିନ୍ତୁ ସେଟା ସତ ନୁହେଁ। ତ ମୁଁ ସକାଳୁ ଯାଇଥିଲି, ତ ସେଥିପାଇଁ ମୋତେ ଭୋକ ଲାଗୁଥିଲା। ତ ଏଇଠି ବସଷ୍ଟାଣ୍ଡ ପାଖରେ ଗୋଟେ ସିଙ୍ଗଡ଼ା ବରା ଦୋକାନ ଅଛି, ତ ଦେଖିଛି ଦିଦି ତାଙ୍କର ଦୋକାନ, ତ ଗୁପଚୁପ୍ ବାହାର କରୁଥିଲେ। ତ ମୋତେ ଭୋକ ଲାଗୁଥିଲା। ତ ଦେଖିପାରୁଥିବେ, ମୁଁ ଏବେ ଖାଇବି। ତାପରେ ମୁଁ ଦେଖିଲି ମୋର ଛୋଟବେଳର ସ୍କୁଲ।
ତ ଦେଖିପାରୁଥିବେ, ଏଇ ସ୍କୁଲରେ ମୁଁ ପଢ଼ୁଥିଲି।
ATM KICଟା।
ଆଉ ଗୋଟେ ପଠେଇବାଟା ନାଇଁ କରୁଛ।
କେନ୍ଟା ପଠେଇବ?
ପୂରଣ ନାଇଁ କରିପାରିବ।
ଏଇଟା ନାଇଁ ପଠେଇବ ବୋଲି ଏଇଟା ଆଉ ଏଇଟା ପଠେଇବ ବୋଲି।
ଯେନ୍ଟା ଅଛି ଆଉ ଏଇଟା ଯେନ୍ ଟିକେ ନେବ।
ଲାଇନ୍ ଅଛି।
ମୁଇଁ ବ୍ୟାଙ୍କ କେତେ ଥର ଆସିଲିନି, କାମ ନାଇଁ ହେବାର୍। ଏଇଟା ହଉଛି ଷ୍ଟେଟ୍ ବ୍ୟାଙ୍କ। ମାନେ ଯେବେ ଆସିଲେ ବି ଲୁକ୍ ନାଇଁ ଥାନ୍। ମୁଇଁ 10 ଥର ଫେରିଲିନି। ଯେବେ ଆସୁଛେଁ ଫେରୁଛେଁ, ଯେବେ ଆସୁଛେଁ ଫେରୁଛେଁ। ମାନେ ଷ୍ଟେଟ୍ ବ୍ୟାଙ୍କରେ ଲୁକ୍ ମାନେ ହିଁ ନାଇଁ ରହିବାର୍। ମାନେ ସବୁବେଳେ ନି ଆସୁଛେଁ ଫେରୁଛେଁ। କେତେ ଥର ଆସିଲିନି, 3 ଦିନ 4 ଥର ଆସିଲିନି, କାମ ନାଇଁ ହେବାର୍, କିଛି କାମ ନାଇଁ ହେବାର୍। ଲୋକ୍ ମାନେ ଆସବାର୍ ନାଇଁ, ଛୁଟି ନେଇ ଯାଉଛନ୍। ମୁଇଁ ATM ବି ଆପ୍ଲାଏ କରି ନାଇଁ ପାରବାର୍, KYC ବି ଭରି ନାଇଁ ପାରବାର୍। ମାନେ ଯେବେ ବି ଆସୁଛେଁ, ସବୁବେଳେ ଲୋକ୍ ଛୁଟି ନେଇ ଯାଉଛନ୍। ତାଙ୍କର ଡ୍ୟୁଟି କେତେବେଳେ କରୁଛନ୍ ତ ମୁଇଁ ଜାଣି ନାଇଁ ପାରବାର୍। ତ ଏବେ ମୁଁ ବସ୍ ଜଗିଛି, ଗାଡ଼ିରେ ମୁଁ ପଳେଇବି ଘର। କାମ ତ ନାଇଁ ହେଲା, ଘରକେ ଯିବାକେ ପଡ଼ବା ଆଉ।